ପାରମ୍ପରିକ ନୌକା ସମର୍ପଣ ଉତ୍ସବ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହେବ ଝଙ୍କଡ଼ବାସିନୀ ମା ଶାରଳାଙ୍କର ଚନ୍ଦନ ଯାତ୍ରା। ଝଙ୍କଡ଼ବାସିନୀ ମା ଶାରଳା ନୌକାରେ ଖେଳିବେ ଚାପ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କର ଚନ୍ଦନ ଯାତ୍ରା ଲାଗି ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ତରଫରୁ ପାରମ୍ପରିକ ନୌକା ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନୌକା ସମର୍ପଣ ଉତ୍ସବରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ନୌକାକୁ ସୁସଜ୍ଜିତ କରି ପାରାଦୀପ ଗଡ଼ଠାରୁ ଶାରଳା ପୀଠ ପର୍ଯ୍ୟନ୍ତ ନିଆଯାଇଛି। 1982 ମସିହାରେ ମାଙ୍କ ନିକଟରେ ଉତ୍ସର୍ଗ ହୋଇଥିବା ନୌକା ଭାଙ୍ଗିଯିବା ପରେ ନୂତନ ନୌକାକୁ ପୂଜାର୍ଚ୍ଚନା କରାଯାଇ ନୂଆ ଡଙ୍ଗା ଉତ୍ସର୍ଗ କରାଯାଇଛି। ଏହା ଆନନ୍ଦର ଦିନ ବୋଲି ପ୍ରକାଶ କରିଛନ୍ତି କୈବର୍ତ୍ତମାନେ। ପାରମ୍ପରିକ ନୌକା ସମର୍ପଣ ଉତ୍ସବ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହେବ ଝଙ୍କଡ଼ବାସିନୀ ମା ଶାରଳାଙ୍କର ଚନ୍ଦନ ଯାତ୍ରା। ଝଙ୍କଡ଼ବାସିନୀ ମା ଶାରଳା ନୌକାରେ ଖେଳିବେ ଚାପ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କର ଚନ୍ଦନ ଯାତ୍ରା ଲାଗି ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ତରଫରୁ ପାରମ୍ପରିକ ନୌକା ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନୌକା ସମର୍ପଣ ଉତ୍ସବରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ନୌକାକୁ ସୁସଜ୍ଜିତ କରି ପାରାଦୀପ ଗଡ଼ଠାରୁ ଶାରଳା ପୀଠ ପର୍ଯ୍ୟନ୍ତ ନିଆଯାଇଛି। 1982 ମସିହାରେ ମାଙ୍କ ନିକଟରେ ଉତ୍ସର୍ଗ ହୋଇଥିବା ନୌକା ଭାଙ୍ଗିଯିବା ପରେ ନୂତନ ନୌକାକୁ ପୂଜାର୍ଚ୍ଚନା କରାଯାଇ ନୂଆ ଡଙ୍ଗା ଉତ୍ସର୍ଗ କରାଯାଇଛି। ଏହା ଆନନ୍ଦର ଦିନ ବୋଲି ପ୍ରକାଶ କରିଛନ୍ତି କୈବର୍ତ୍ତମାନେ।